ଧାନ କୁଇଣ୍ଟାଲଟା ଆଜିର ରେଟ୍ରେ ତ ଡକ୍ଟର ଦେବେନ୍ଦ୍ର ଶର୍ମାଙ୍କ ଅନୁସାରେ ହାରାହାରି 18,000 ହେବା କଥା। ଆଉ ସମ୍ବିଧାନ ଯେଉଁ କଥା କହୁଛି ଯେ କଥା କହିବା ଅଧିକାରକୁ ତୁମେ କେମିତି ଛଡ଼େଇ ନେବ? ଆଜ୍ଞା, ଜଳସେଚନ ଯଦି ପଞ୍ଜାବରେ ସମ୍ଭବ ହେଲା, ପଞ୍ଜାବ ହରିୟାଣା ଗୋଟାଏ ରାଜ୍ୟ ଥିଲା ଇଏ ସ୍ୱାଧୀନତା ପରେ, ଯଦି ଜଳସେଚନ ତେଲେଙ୍ଗାନାରେ ସମ୍ଭବ ହେଲା, ତାହେଲେ ଓଡ଼ିଶାରେ କାହିଁକି ସମ୍ଭବ ହେବନି? ଯଦି 1% ଚାକିରିଆ ବଜେଟ୍ର ହାରାହାରି ଅଧେ ନେଇଯିବେ, ଏ ବର୍ଷ 3,10,000 କୋଟି ଟଙ୍କାରୁ ହାରାହାରି ନେଇଗଲେ କେତେ ନା 1,18,000 କୋଟି ଟଙ୍କା।
ଏକ୍ଜାକ୍ଟଲି ଆପଣ ସରକାରଙ୍କଠାରୁ କ'ଣ ଡିମାଣ୍ଡ କରୁଛନ୍ତି?
ପ୍ରଥମ କଥା, ଯେଉଁ 21 ଦଫା ଦାବିରେ ଯେଉଁ କଥା ଅଛି, ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍, ଯଦି 1% ଚାକିରିଆ ବଜେଟ୍ର ହାରାହାରି ଅଧେ ନେଇଯିବେ, ଏ ବର୍ଷ 3,10,000 କୋଟି ଟଙ୍କାରୁ ହାରାହାରି ନେଇଗଲେ କେତେ ନା 1,18,000 କୋଟି ଟଙ୍କା। ଯେତେବେଳେ 1,18,000 କୋଟି ଟଙ୍କା ନେଇଗଲେ, ତାଙ୍କର ତିନି ଭାଗରୁ ଭାଗେ, ଆମେ କହୁଛୁ 10,000 ଟଙ୍କା ସୁରକ୍ଷା ଭତ୍ତା ହିସାବରେ ଅତି କମରେ ଚାଷୀକୁ 20 ବର୍ଷରୁ ମାସକୁ ଯଦି 10,000 ଟଙ୍କା ଦିଅ, 36 ଲକ୍ଷ ଚାଷୀକୁ ଦରକାର 43,200 କୋଟି ଟଙ୍କା। ତାମାନେ 1,18,000 କୋଟି ଟଙ୍କାର ହାରାହାରି ତିନି ଭାଗରୁ ଭାଗେ, ବଜେଟ୍ର ହାରାହାରି ସାତ ଭାଗରୁ ଭାଗେ କାହିଁକି ଦେବନି? ଠିକ୍ ସେମିତି ଜଳ, ଜଙ୍ଗଲ, ଜମି ଉପରେ, ଖଣି ଉପରେ ଆଉ ମୂଳ ଅଧିବାସୀ ଆଦିବାସୀର ନୈସର୍ଗିକ ଅଧିକାର, ତାର ଜନ୍ମସ୍ଥିତ ଅଧିକାର, ତାକୁ ତୁମେ ଛଡ଼ାଇ ନେଇପାରିବ ନାହିଁ। ସେଥିପାଇଁ ସମ୍ବିଧାନକୁ ତୁମେ ସୁଧାର, ସମ୍ବିଧାନକୁ ପରିବର୍ତ୍ତନ କର, କିନ୍ତୁ ତାକୁ ଛଡ଼େଇ ନେଇପାରିବ ନାହିଁ। ଆଉ ସମ୍ବିଧାନ ଯେଉଁ କଥା କହୁଛି ଯେ କଥା କହିବା ଅଧିକାରକୁ ତୁମେ କେମିତି ଛଡ଼େଇ ନେବ? ସେଥିପାଇଁ ଇଏ 21 ଦଫା ଦାବି ସହିତ ଯେଉଁ 21 ଦଫା ଦାବିକୁ ନେଇକରି ଆମେ ଯାଉଛୁ ଏବଂ ଯେ ଧାରା 21କୁ ପ୍ରାପ୍ତ କରିବା ପାଇଁ ତୁମେ ସେ କଥା ତ ଦଉନା, ସେ କଥା ତ ଶୁଣୁନା। ତା ସହିତ ଯେଉଁ ସଂଘର୍ଷ କରିକିରି ଇଏ ସ୍ୱାଧୀନତା ଆସିଲା କଥା କହିବାର ଅଧିକାର ପାଇଁ, ସେ କଥା କହିବାର ଅଧିକାର ବି ଛଡ଼େଇ ନେଉଛ, ତାକୁ ଫଲ୍ସ କେସ୍ ଲଗେଇକିରି ଜେଲକୁ ପଠାଇ ଦେଉଛ। ସେଇଥିପାଇଁ ମୂଳ କଥା ତା କଥା କହିବାର ଅଧିକାର ତାକୁ ଦିଅ, ତା ସହିତ ମୂଳ ଦାବି ଧାରା 21 ଅନୁସାରେ ତା ଯେଉଁ 21 ଦଫା ଦାବି ନେଉଛୁ ସେଟାକୁ ପାଳନ କର।
କ୍ୱିଣ୍ଟାଲ ପିଛା କେତେ ରେଟ୍ ହେବା କଥା ଧାନ?
ଧାନ କ୍ୱିଣ୍ଟାଲଟା ଆଜିର ରେଟ୍ରେ ତ ଡକ୍ଟର ଦେବେନ୍ଦ୍ର ଶର୍ମାଙ୍କ ଅନୁସାରେ ହାରାହାରି 18,000 ହେବା କଥା, କିନ୍ତୁ ଆମେ 5,000 ଡିମାଣ୍ଡ କରିଛୁ। ଯେବେଠାରୁ 2010ରୁ ଆନ୍ଦୋଳନ ଚାଲିଲାଣି ଏପର୍ଯ୍ୟନ୍ତ 3100 ଟଙ୍କା, ମାତ୍ର 800 ଟଙ୍କା ଦେଇକରି ସରକାର ବାବା ନେଉଛନ୍ତି। ଅତି କମରେ 5,000 ଟଙ୍କା ତ କରିଦିଅନ୍ତୁ, ଏଇଟା ପ୍ରଥମ କଥା। ସେମିତି ଚାଷୀ ସୁରକ୍ଷା ଭତ୍ତା 10,000 କରନ୍ତୁ। ଠିକ୍ ସେମିତି ବୁଢ଼ାବୁଢ଼ୀଙ୍କ ଭତ୍ତା ଅତି କମରେ 60 ବର୍ଷରୁ 3,000 ଟଙ୍କା କରନ୍ତୁ। ଠିକ୍ ସେମିତି ତୁମେ କହିଥିଲ 300 ୟୁନିଟ୍ ଦେବା ପାଇଁ ବିଦ୍ୟୁତ, ଏଠି ଆମର ବିଦ୍ୟୁତ ଉତ୍ପାଦନ ହେଉଛି, ତୁମେ ଏଠି ଦେଉନାହ। ଅନ୍ୟ ରାଜ୍ୟରେ ଫ୍ରି ଦିଆହେଉଛି ଚାଷୀକି, ଏଠି ବରଂ ଡବଲ ରେଟ୍ ନିଆଯାଉଛି। ତାକୁ ଅତି କମରେ ଯାହା କହିଥିଲ ସେଇଆ କର। ଠିକ୍ ସେମିତି ଜଳସେଚନ, ଜଳ ନିଷ୍କାସନ, କୋଲ୍ଡ ଷ୍ଟୋର, ଯେଉଁଟା ଅତି କମରେ ମିନିମମ୍ କଥା। ସେମିତି ଏଗ୍ରିକଲଚର ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍, କାହିଁକି କାଜୁ ଇଣ୍ଡଷ୍ଟ୍ରିଜ୍ ହେବନି? କାହିଁକି ଏଠି OTM ବନ୍ଦ ହେଇଗଲା, ଆଉ 10ଟା OTM ହେବନି? କାହିଁକି ଆମର ପିଲା ଯିବେ ସୁରତ ଯିବେ, ବମ୍ବେ ଯିବେ କାହିଁକି? ଏଠି କାହିଁକି ସେ ଉଦ୍ୟୋଗ ଠିଆ ହେଇପାରିବନି? ଏ ତମାମ କଥାକୁ ନେଇକରି ଆମର ଦାବି ରହୁଛି, ସରକାର ଶୁଣନ୍ତୁ ଏବଂ ସରକାର ଆ ଉପରେ ପଲିସି ନିର୍ଦ୍ଧାରଣ କରନ୍ତୁ। ଆଉ ଯଦି ନ କରିପାରିବେ ତାହେଲେ ନିଶ୍ଚିତ ଭାବରେ ମିଳିତ ଶକ୍ତି ତାର ଜବାବ ଦେବ।
ଓଡ଼ିଶା ତ ବହୁତ ବଡ଼ ରାଜ୍ୟ, ଏଠି ଜଳସେଚନ ସମ୍ଭବ ହେବ କି ପୂର୍ଣ୍ଣ 100%?
ଆଜ୍ଞା, ଜଳସେଚନ ଯଦି ପଞ୍ଜାବରେ ସମ୍ଭବ ହେଲା, ପଞ୍ଜାବ ହରିୟାଣା ଗୋଟାଏ ରାଜ୍ୟ ଥିଲା ଇଏ ସ୍ୱାଧୀନତା ପରେ, ଯଦି ଜଳସେଚନ ତେଲେଙ୍ଗାନାରେ ସମ୍ଭବ ହେଲା, ତାହେଲେ ଓଡ଼ିଶାରେ କାହିଁକି ସମ୍ଭବ ହେବନି? କ'ଣ ପାଇଁ ସମ୍ଭବ ହେବନି? ଏଇ କଥା ମୁଁ ମୋହନ ବାବୁଙ୍କୁ କହିଥିଲି, କାହିଁକି ସମ୍ଭବ ନାହିଁ, କାହିଁକି ଏଇଟା କରୁନା? 24 ବର୍ଷ ସେ ସରକାର ଚାଲିଲା କଲ ନାହିଁ, ଏବେ ବି ତୁମେ କହୁଛ ହେଇପାରିବ ନାହିଁ, ତାହେଲେ କେବେ ହେବ? ସମ୍ଭବ ନିଶ୍ଚୟ, ପଲିଟିକାଲ will power ଆବଶ୍ୟକ ଅଛି।